ମୁନୀନ୍ଦ୍ର ଇନ୍ଦ୍ର ବନ୍ଦିତେ ତ୍ରିଲୋକ ଶୋକ ହାରିଣୀ, ପ୍ରସନ୍ନ ବକ୍ତ୍ର ପଙ୍କଜେ ନିକୁଞ୍ଜ ଭୂବିଲାସିନୀ, ବ୍ରଜେନ୍ଦ୍ର ଭାନୁନନ୍ଦିନୀ ବ୍ରଜେନ୍ଦ୍ର ସୋନୁ ସଙ୍ଗତେ, କଦା କରିଷ୍ୟସି ମାଂ କୃପା କଟାକ୍ଷ ଭାଜନମ। ସର୍ବାଗ୍ରେ ମଧ୍ୟ ଗୁରୁପାଦ ପଦ୍ମ ନିତ୍ୟଲୀଳା ପୃଷ୍ଠ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ସ୍ୱାମୀ ଶ୍ରୀ ଶ୍ରୀମଦ୍ ଭକ୍ତି କୁମୁଦ ସନ୍ତ ଗୋସ୍ୱାମୀ ଶ୍ରୀଲ ଗୁରୁ ମହାରାଜଙ୍କର ଅଭୟ ଶୁଭ ଚରଣାରବିନ୍ଦରେ ଆଭମ ସାଷ୍ଟାଙ୍ଗ ପ୍ରଣିପାତ, ଅହେତୁକ କୃପା ଆଶୀର୍ବାଦ ଭିକ୍ଷା ତଥା ସମସ୍ତ ସୁଧୀ ସଜ୍ଜନ, ସମସ୍ତ ଦର୍ଶକ ବନ୍ଧୁ, ସମସ୍ତଙ୍କ ଅନ୍ତରରୁ ବନ୍ଦନ ଅଭିବାଦନ। ଚର୍ଚ୍ଚା କରିବା ରାଧାଷ୍ଟମୀର ପାବନ ଅବସରରେ ଶ୍ରୀମତୀ ରାଧାରାଣୀଙ୍କର ଜନ୍ମ ବୃତ୍ତାନ୍ତ। ମହାରାଣୀ ତାଙ୍କର ଅସ୍ତିତ୍ୱ କ'ଣ? ମହାରାଣୀଙ୍କୁ କାହିଁକି ଆମେ ସେବା କରିବା, ପୂଜା କରିବା? ଆସନ୍ତୁ, କଥାରେ ଅଛନ୍ତି, ଶାସ୍ତ୍ର କହୁଛନ୍ତି, କ'ଣ କହିଲେ ନା, ଭାଦ୍ରସ୍ୟ କୃଷ୍ଣ ପକ୍ଷେ ତୁ ହରି ଜନ୍ମାଷ୍ଟମୀ ଯଦା, ତସ୍ୟାଃ ପରେ ତୁ ଯା ଶୁକ୍ଳା ତସ୍ୟା ଜାତା ହରିପ୍ରିୟା। ଯେଉଁଭଳି ଭାଦ୍ର ମାସର ଅଷ୍ଟମୀ ତିଥି ଜନ୍ମାଷ୍ଟମୀ, ଯାହାକି କୃଷ୍ଣ ପକ୍ଷ, ପରବର୍ତ୍ତୀ ଶୁକ୍ଳ ପକ୍ଷର ଯେଉଁ ଅଷ୍ଟମୀ ତିଥି, ତାହାଙ୍କୁ କୁହାଯାଏ ରାଧାଷ୍ଟମୀ। ମଧ୍ୟାହ୍ନ ସମୟରେ ମା ରାଧିକା ଠାକୁରାଣୀ ପ୍ରକଟ ହୋଇଥିଲେ। ଆଚ୍ଛା, ଇଏ ରାଧାରାଣୀଙ୍କର ଆବଶ୍ୟକତା କ'ଣ ଥିଲା? ରାଧାରାଣୀ ଏ କିଏ? ତାଙ୍କର ଆବଶ୍ୟକ କ'ଣ? କଥା ବସ୍ତୁ ହେଉଛନ୍ତି ମହାପ୍ରଭୁ ଭଗବାନ କୃଷ୍ଣ। ତ କୃଷ୍ଣ ହେଉଛନ୍ତି ସର୍ବ ଐଶ୍ୱର୍ଯ୍ୟମୟ, ସର୍ବ ରହସ୍ୟମୟ। କୃଷ୍ଣଙ୍କର ମୁଖ୍ୟତଃ ତିନୋଟି ଶକ୍ତି କାମ କରେ, ଯାହା ହେଉଛନ୍ତି ଗୋଟିଏ ଅନ୍ତରଙ୍ଗା ଶକ୍ତି, ଗୋଟିଏ ବହିରଙ୍ଗା ଶକ୍ତି, ଆଉ ଗୋଟିଏ ତଟସ୍ଥା ଶକ୍ତି। ଆସନ୍ତୁ, ଏ ବହିରଙ୍ଗା ଶକ୍ତି କିଏ ନା ମାୟା ଭୌତିକ ଜଗତ। ଏ ଯେଉଁ ଭୌତିକ ଜଗତ ଯେଉଁ ନିର୍ମାଣ ହେଇଛି, ଆପଣମାନେ ଭୌତିକ ଜଗତରେ ଅଛନ୍ତି। ଏ ଯେଉଁ ଭଗବାନଙ୍କର ବହିରଙ୍ଗା ଶକ୍ତି ଦ୍ୱାରା ଭଗବାନ ମାୟାକୁ ପ୍ରେରଣ କରି ଇଏ ଜଗତକୁ ତିଆରି କରିଛନ୍ତି, ନିର୍ମାଣ କରିଛନ୍ତି, ଯେଉଁ ଜଗତରେ ଆମେ ରହୁଛନ୍ତି, ଜୀବ ଜଗତ ରହୁଛନ୍ତି ଏବଂ ମାୟା ଦ୍ୱାରା ପ୍ରେରିତ ହେଉଛନ୍ତି। ଏଇ ମାୟା ହେଉଛି ଭଗବାନଙ୍କର ବହିରଙ୍ଗା ଶକ୍ତି। ଦ୍ୱିତୀୟତଃ ଭଗବାନଙ୍କର ଆଉ ଗୋଟେ ତଟସ୍ଥା ଶକ୍ତି। ତଟସ୍ଥା ଶକ୍ତି କ'ଣ ନା ଜୀବ ଜଗତ, ଆମେ ସ୍ୱୟଂ ଆଉ ଜୀବ ଜଗତ, ଏଇମାନେ ଆମେମାନେ ହେଉଛନ୍ତି ଭଗବାନଙ୍କର ତଟସ୍ଥା ଶକ୍ତି। ଯେଉଁ ଶକ୍ତି ଇଏ ଅନ୍ତରଙ୍ଗା ବହିରଙ୍ଗାର ତଟ ପ୍ରଦେଶର ଇଏ ଶକ୍ତି, ଇଏ ହେଉଛନ୍ତି ଆମେ ହେଉଛନ୍ତି ଜୀବ ଜଗତ। ଆଉ ଗୋଟିଏ ପକ୍ଷରେ ଦେଖିବାକୁ ଗଲେ ଭଗବାନ ସମସ୍ତଙ୍କ ଭିତରେ ତଟସ୍ଥା ଅବସ୍ଥାରେ ଅଛନ୍ତି ଏବଂ ବ୍ୟକ୍ତିକୁ ସ୍ୱାଧୀନତା ଦେଇଛନ୍ତି। ବ୍ୟକ୍ତି କ'ଣ କରୁଛି, କ'ଣ ନାହିଁ, ଭଗବାନ ତଟସ୍ଥା ଅବସ୍ଥାରେ ସମସ୍ତ ଜୀବ ଜଗତ ଏବଂ ବ୍ୟକ୍ତିତ୍ୱ ସମସ୍ତଙ୍କ ଭିତରେ ଅଛନ୍ତି। ଇଏ ହେଉଛି ଭଗବାନଙ୍କର ତଟସ୍ଥା ଶକ୍ତି। ଆଉ ଗୋଟିଏ ଶକ୍ତି ରହିଲା, ଯାହାକି ଯେଉଁଟାକୁ କୁହାଯାଏ ନିଜସ୍ୱ ଶକ୍ତି, ଅନ୍ତରଙ୍ଗା ଶକ୍ତି। ଭଗବାନଙ୍କର ଏଇ ଅନ୍ତରଙ୍ଗା ଶକ୍ତି ତାହା ତିନି ପ୍ରକାର। ଗୋଟିଏ ସମ୍ବିଧି, ଆଉ ଗୋଟିଏ ସନ୍ଧିନୀ, ଆଉ ଗୋଟିଏ ଆହ୍ଲାଦିନୀ। ଇଏ ସମ୍ବିଧି ଶକ୍ତି କିଏ ନା ସମ୍ବିଧି ଶକ୍ତି ହେଉଛନ୍ତି ଭଗବାନଙ୍କ ଭିତରେ ଯେଉଁ ଅଛନ୍ତି ଭଗବତ୍ତା ଜ୍ଞାନ। ଭଗବାନ କାହିଁକି ଆମେ ମାନିବା? ତାଙ୍କ ଭିତରେ ଭଗବତ୍ତା ଜ୍ଞାନ ଅଛନ୍ତି ଏବଂ ତାଙ୍କ ଭିତରେ ଷଡ଼ ଐଶ୍ୱର୍ଯ୍ୟ ଅଛନ୍ତି। ତାଙ୍କ ଭିତରେ ଯାହା ବି ଶକ୍ତି ସାମର୍ଥ୍ୟ ଯାହା ବି ଅଛି, ଯେଉଁ ଶକ୍ତି, ସେଇ ଶକ୍ତିଟାର ନାମ ହେଉଛନ୍ତି ନା ସମ୍ବିଧି ଶକ୍ତି। ଏବଂ ଦ୍ୱିତୀୟତଃ ସନ୍ଧିନୀ ଶକ୍ତି। ନା ସନ୍ଧିନୀ ଶକ୍ତି କିଏ ନା ଭଗବାନ ଯେଉଁ ଶକ୍ତି ବଳରେ ଧାମ ଗୁଡ଼ିକୁ ପ୍ରକଟ କରନ୍ତି, ସେ ଗୋଲକ ଧାମ ହଉ, ସେ ସାଙ୍କେତ ଧାମ ହଉ, ମହାପ୍ରଭୁ ଭଗବାନ ଯେଉଁଭଳି ପ୍ରକଟ କରନ୍ତି। କହିବାକୁ ଗଲେ ଏ ଯେଉଁଭଳି ଏ ଗୋଲକ ଧାମ ଦେଖିବାକୁ ଗଲେ ଇଏ ବୃନ୍ଦାବନ ଧାମ।
ଇଏ ମଧ୍ୟ। ତେଣୁ ବୈକୁଣ୍ଠ ଧାମ ଦେଖିବାକୁ ଗଲେ ଯାହା ପ୍ରଭୁ ନିର୍ମାଣ କରିଛନ୍ତି ଦ୍ୱାରକା ଧାମ, ସାଙ୍କେତ ଧାମ ଅଯୋଧ୍ୟା, ଇଏ ହେଉଛନ୍ତି ଭଗବାନଙ୍କର ସନ୍ଧିନୀ ଶକ୍ତି। ବାକି ରହିଲେ ଆହ୍ଲାଦିନୀ ଶକ୍ତି। ଆହ୍ଲାଦିନୀ ଶକ୍ତି ମାନେ ଭଗବାନଙ୍କୁ ଯିଏ ଆହ୍ଲାଦ କରିପାରନ୍ତି, ଯେଉଁ ଶକ୍ତି ଭଗବାନଙ୍କର ସବୁଠୁ ପ୍ରାଣ ପ୍ରିୟ ଶକ୍ତି, ସେ ଆହ୍ଲାଦିନୀ ଶକ୍ତି ହେଉଛନ୍ତି ମା ସ୍ୱୟଂ ରାଧା ଠାକୁରାଣୀ। କହିଲେ, କୃଷ୍ଣ ବାଞ୍ଛା ପୂର୍ତ୍ତି ରୂପ କରେ ଆରାଧନେ, ଅଥଏବ ରାଧିକା ନାମ ପୁରାଣ ବ୍ୟାଖ୍ୟାନେ। କୃଷ୍ଣର ବାଞ୍ଛା, କୃଷ୍ଣକୁ ଆହ୍ଲାଦନ କରିବା ପାଇଁ ଯଦି କିଛି ଶକ୍ତି ଥାଏ, ସିଏ ହେଉଛନ୍ତି ରାଧାରାଣୀ। ତେଣୁ ସବୁଠୁ ବଡ଼ କାରଣ, ଇଏ ଜଗତରେ ଯେତେ ଶକ୍ତି ଥାଉ ବା କାହିଁକି, ଇଏ ଶକ୍ତି ହେଉଛି ସବୁଠାରୁ ପ୍ରମୁଖ ଶକ୍ତି, ଯାହା ହେଉଛି ଅନ୍ତରଙ୍ଗା ଶକ୍ତିର ହେଉଛନ୍ତି ଆହ୍ଲାଦିନୀ ଶକ୍ତି। ତେଣୁ ମହାପ୍ରଭୁ ନିଜର ଭାବକୁ ବ୍ୟକ୍ତ କରିବା ପାଇଁ, ଆହ୍ଲାଦିତ ହେବା ପାଇଁ ଇଏ ରାଧାରାଣୀଙ୍କର ଆବିର୍ଭାବ। ରାଧାରାଣୀ ପୁଣି କ'ଣ କଲେ ନା ପରକ୍ରିୟା ପରକୀୟା ଭାବେ ଅତି ରସେର ଉଲ୍ଲାସ, ବ୍ରଜ ବିନା ଇହାର ଅନ୍ୟତ୍ର ନାହିଁ ବାସ। ତ ପରକୀୟା ଭାବେ ମହାପ୍ରଭୁ କୃଷ୍ଣକୁ ନିଜେ ଖୁସି କରୁଛନ୍ତି, ଅନ୍ୟ ଗୋପୀଗଣମାନଙ୍କୁ ଦେଇକି ଖୁସି କରୁଛନ୍ତି। ଇଏ ତ କେବଳ ନିଜେ ମହାପ୍ରଭୁଙ୍କର ତ ଇଚ୍ଛା ଖୁସିକୁ ପୂର୍ତ୍ତି କରିହେବନି। ତେଣୁ ସ୍ୱୟଂ ରାଧା ଠାକୁରାଣୀ ନିଜ ଅଂଶରୁ ଅନେକ କୋଟି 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 ଗୋପୀମାନଙ୍କୁ ପ୍ରକଟ କରେଇ ସମସ୍ତଙ୍କୁ କୃଷ୍ଣ ସେବାରେ ନିଯୁକ୍ତ କରେଇଲେ ତାକୁ ଆନନ୍ଦ ଦେବା ପାଇଁ ଏବଂ ସବୁ ଗୋପୀମାନଙ୍କୁ ମିଶେଇ ଦେଲେ। ସିଏ ହେଉଛନ୍ତି ସ୍ୱୟଂ ରାଧା ଠାକୁରାଣୀ। କିନ୍ତୁ ଆମେ ଭାବୁଛନ୍ତି ପରକୀୟା ପ୍ରୀତି, ଇଏ ପରକୀୟା ପ୍ରୀତି ଜଗତକୁ ଦର୍ଶେଇବା ପାଇଁ, କିନ୍ତୁ ସମସ୍ତେ ହିଁ ରାଧାରାଣୀଙ୍କର ଭାବର ଆଦାନ ପ୍ରଦାନ, କାହା ପାଖରେ ବାତ୍ସଲ୍ୟ, କାହା ପାଖରେ ଶାନ୍ତ ଦାସ୍ୟଠୁ ଆରମ୍ଭ କରି କାହା ପାଖରେ ଅଧିକାର ସାବ୍ୟସ୍ତ କରିବାର ସମସ୍ତ ପ୍ରକାର ରସକୁ ମହାପ୍ରଭୁ ପାନ କରିଛନ୍ତି। ସିଏ ହେଉଛନ୍ତି ରାଧାରାଣୀଙ୍କର ବିସ୍ତାର ଗଣ ହେଉଛନ୍ତି ଏ ଗୋପୀମାନେ। ତେଣୁ ରାଧାରାଣୀ ଏଥିପାଇଁ କୀର୍ତ୍ତିଦା ମହାରାଣୀ ଏବଂ ବୃଷଭାନୁ ମହାରାଜକୁ ପାଥେୟ କରି ରାୱଲ ଗ୍ରାମରେ ମଧ୍ୟାହ୍ନ ସମୟରେ ଅଭିଜିତ ମୁହୂର୍ତ୍ତରେ ରାଧାରାଣୀ ପ୍ରକଟ ହେଲେ, ଯାହାକୁ କୁହାଯାଏ ରାଧାଷ୍ଟମୀ। ତେଣୁ ଇଏ ରାଧାରାଣୀଙ୍କର ପ୍ରକଟ ହେବାର ପ୍ରମୁଖ କାରଣ କ'ଣ, କାହିଁକି ଏବଂ ସବୁଠୁ ମହତ୍ୱପୂର୍ଣ୍ଣ କଥା କ'ଣ ନା ଆଉ ଯେଉଁଥିପାଇଁ ଯିଏ ଯେଉଁ ପାଇଁ ଯାହା ବି କରନ୍ତୁ, କିନ୍ତୁ ରାଧାରାଣୀଙ୍କର ପ୍ରମୁଖ କାରଣ ହେଉଛନ୍ତି ତାଙ୍କ ଜୀବନ ହେଉଛି ପ୍ରମୁଖ ଏଇ କାରଣରେ ପର୍ଯ୍ୟବେସିତ ନା ଗୋବିନ୍ଦ ନନ୍ଦନୀ ରାଧା, ଗୋବିନ୍ଦ ମୋହିନୀ, ଗୋବିନ୍ଦ ସର୍ବସ୍ୱ ସର୍ବକାନ୍ତା ଶିରୋ। ଇଏ ଗୋବିନ୍ଦ ନନ୍ଦିନୀ ରାଧା, ରା ଶବ୍ଦରୁ ରା ଗୋବିନ୍ଦକୁ ଆରାଧନା କରିବା ପାଇଁ ଯିଏ ଧା, ଯିଏ ଦୌଡ଼ି ଆସି ଗୋବିନ୍ଦକୁ କୃପା, ଗୋବିନ୍ଦଙ୍କର କୃପାକୁ ଜଗତରେ ପର୍ଯ୍ୟବେସିତ କରିବା ସହିତ ଏବଂ ଗୋବିନ୍ଦଙ୍କର କୃପା ଭାଜନ ହୁଅନ୍ତି, ସବୁବେଳେ ଗୋବିନ୍ଦଙ୍କୁ ଉଲ୍ଲାସିତ କରୁଛନ୍ତି, ସିଏ ହେଉଛନ୍ତି ଶ୍ରୀମତୀ ରାଧା ଠାକୁରାଣୀ। ଏବଂ କୁହାଯାଏ ମଧ୍ୟ ନା ସିଏ ଭଗବାନ କୃଷ୍ଣଙ୍କର ବାମା, ଏ ବାମ ପାର୍ଶ୍ୱରୁ ଆବିର୍ଭୂତ ହେଇ ଜଗତରେ କୃଷ୍ଣଙ୍କର ହାସ୍ୟ ବିନୋଦ, କୃଷ୍ଣଙ୍କୁ ଉଲ୍ଲାସ ରଖିବା ପାଇଁ ତାଙ୍କର କେବଳ ମାତ୍ର ପ୍ରକଟ। ତେଣୁ ହେ ସଜ୍ଜନ, ଆସନ୍ତୁ ଏଇଭଳି ଦିବ୍ୟ ଅବସରରେ ମା ରାଧା ଠାକୁରାଣୀଙ୍କର ଯଦି ଆମେ ଆଶ୍ରୟ ନେଇଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ କୃଷ୍ଣଙ୍କୁ ପ୍ରାପ୍ତ କରିପାରିବା। କାହିଁକି ନା କୃଷ୍ଣଙ୍କଠୁ ରାଧାରାଣୀଙ୍କର ଶକ୍ତିକୁ ଶ୍ରେଷ୍ଠତ୍ୱ ଦିଆଯାଇଛି, ଅଧିକା ଶକ୍ତି। ଆଚ୍ଛା, ଏଠି ପ୍ରଶ୍ନ ହେଇପାରେ ନା କୃଷ୍ଣଙ୍କଠୁ ତ ରାଧାରାଣୀ ଜାତ, କିନ୍ତୁ ତାଙ୍କର ଶକ୍ତି, ତାଙ୍କର ଆବଶ୍ୟକତା ଅଧିକ କେମିତି ହେଇପାରେ? ମୁଁ ଗୋଟିଏ ଉଦାହରଣ ଦେଉଛି ଆପଣମାନଙ୍କ ପାଖରେ। ଏ ଛେନାରୁ, ଛେନାଜାତ ଦ୍ରବ୍ୟ, ଛେନାରୁ ରସଗୋଲାଠୁ ଆରମ୍ଭ କରି ଚମଚମଠୁ ଆରମ୍ଭ କରି କ୍ଷୀରସାଗର ପର୍ଯ୍ୟନ୍ତ ବିଭିନ୍ନ ଖାଦ୍ୟ ପଦାର୍ଥ ଅଛି। ଆପଣମାନେ ରସଗୋଲା ବା ଚମଚମରେ ଆନନ୍ଦ ପାଆନ୍ତି ନା ଛେନାରେ ଆନନ୍ଦ ପାଆନ୍ତି? କିନ୍ତୁ ଛେନାଠୁ ତ ସୃଷ୍ଟି ତାହା। ଆମେ ରସଗୋଲାକୁ ପସନ୍ଦ କରନ୍ତି। ତେଣୁ ସେଇଭଳି ଆଉ ଗୋଟିଏ କଥା, ଆଖୁ, ଆଖୁରୁ ଆଖୁ ରସ, ଆଖୁ ରସକୁ ଆଉ ଟିକେ ଗରମ କଲେ ଗୁଡ଼, ତାକୁ ଆହୁରି ଗରମ କରିକି ବିଶୁଦ୍ଧ କଲେ ଏମିତି ପର୍ଯ୍ୟାୟକ୍ରମରେ ଚିନି ମଧ୍ୟ ପ୍ରାପ୍ତ ହୁଅନ୍ତି। ଆପଣଙ୍କୁ ଯେତେବେଳେ ଦିଆଯିବ ଯେ ମିଠା ଆବଶ୍ୟକ ଅଛି, ଆପଣ ଆଖୁ ରସ ନ ପିଇ ଆପଣ ଚିନି ବା ଗୁଡ଼କୁ ଆବଶ୍ୟକ ମନେ କରିବେ। ଏଇ ନ୍ୟାୟରେ ରାଧା ଠାକୁରାଣୀଙ୍କର ଆବଶ୍ୟକତା ହେଉଛି ଯଥେଷ୍ଟ। ଯଦି ରାଧା ଜନ୍ମ ନ ହୋତ, ରସ ରାଜ ବିଚାରେ ରୋତ, ହୋତ ନା କୃଷ୍ଣ ଅବତାର। ଜପେ ଯା ରାଧେ ରାଧେ, ଜପେ ଯା ରାଧେ ରାଧେ। ତେଣୁ ଆସନ୍ତୁ ଆମେ ରାଧାଷ୍ଟମୀରେ ରାଧାଙ୍କର ନାମକୁ ଜପ କରି ରାଧାଙ୍କର ପ୍ରାଣ ପ୍ରିୟତମ କୃଷ୍ଣଙ୍କୁ ଯାହା ଆମକୁ ପ୍ରାପ୍ତି ହେବେ, ସେ ହରେକୃଷ୍ଣ ମହାମନ୍ତ୍ର ଦ୍ୱାରା ଆମେ ରାଧାକୃଷ୍ଣଙ୍କର ଯୁଗଳ ପ୍ରାର୍ଥନା କରି ରାଧାରାଣୀଙ୍କ ଚରଣରେ ଶରଣ ଯାଇ ରାଧା ଦାସ୍ୟ ଭାବରେ, ଯଦି ରାଧା ଦାସ୍ୟ ଆମେ ହେଇପାରିନାହାନ୍ତି, କେବେ ଭଗବାନ କୃଷ୍ଣଙ୍କୁ ପ୍ରାପ୍ତି କରିପାରିବା ନାହିଁ। ତେଣୁ ଜୟ ଜୟ ଶ୍ରୀ ରାଧେ। ସମସ୍ତେ ଆମେ ରାଧା ଦାସ୍ୟ ଭାବରେ ରାଧାଙ୍କୁ ଆଲୋଚନା କରିବା। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।